ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରାତି 4ଟାରୁ ଆପଣମାନଙ୍କ ସୁଟ୍ ଦେଖାଉଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ବି ସମସ୍ତେ ଡଙ୍ଗା କେଉଁଠି ନା କେଉଁଠି ଭସେଇଥିବେ। ଆମେ ଆମ ଗାଁ ମନ୍ଦିର ଟଙ୍କପାଣି ଠାକୁରାଣୀ ମନ୍ଦିରଙ୍କ ଯେଉଁଟା କେନାଲ ସାଇଡ଼୍ରେ ଅଛି, ମନ୍ଦିର ପଛପଟୁ କେନାଲ ଅଛି।
କୁଆଡ଼େ ଯାଇଛ ତମେମାନେ?
କେନାଲରେ ଆମର ସବୁ ପାହାଚ ସିଷ୍ଟମ୍ ହେଇଛି, ତେଣୁକରି ଏଇଠି ଆମକୁ ଡଙ୍ଗା ଭସାଇବାକୁ ବହୁତ ସୁବିଧା ହୁଏ। ଆମେ ସେଇଠିକି ଆସିଯାଇଛୁ ଡଙ୍ଗା ଭସେଇବା ପାଇଁକା। ସମସ୍ତେ ହୋଲ୍ ଫ୍ୟାମିଲି, କେବଳ ଦିଅରମାନଙ୍କୁ ଛାଡ଼ିଦେଲେ ଛୁଆମାନେ ଆମର ସବୁ, ଆଉ ଭଣଜା ଭାଣିଜୀ, ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଯାଆମାନେ, ଆଉ ତା ସହିତ ନଣନ୍ଦ ନଣଦେଇ ସମସ୍ତେ ଆସିଛନ୍ତି। ଏକାଠି ସବୁ ଡଙ୍ଗା ଆମେ ଭସଉଛୁ, ଡଙ୍ଗା ଏବେ ବନ୍ଦାପନା କରୁଛୁ। ତାପରେ ଛୁଆମାନେ ଅନେଇ ବସିଛନ୍ତି, ଗୋଟେ ଗୋଟେ ଡଙ୍ଗା ନେଇକି ଭସେଇବେ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଫାଷ୍ଟ ପାର୍ଟରେ ଆପଣ ଏଇଟା ମୁଁ ଦେଖାଉଛି। ସେକେଣ୍ଡ ପାର୍ଟରେ ମୁଁ ଚଉରା ପୂଜା କରିଛି ହୋଲ୍ ଜଗନ୍ନାଥଙ୍କର। ମୁଁ ପକାଇ ଦେଉଥିଲି ଛାଞ୍ଚରେ, ଆଜି ଲାଷ୍ଟ, କାହିଁକିନା ଦେହ ତ ଭଲ ନଥିଲା, ମୁଁ ପକାଇ ପାରୁନଥିଲି। ଆପଣମାନେ ସ୍କିପ୍ କରିବେନି, ଏଥିରେ ତ ଏଇଟା ଦେଖିନେବେ, କିନ୍ତୁ ସେକେଣ୍ଡ ପାର୍ଟରେ ମୁଁ ହୋଲ୍ ଜଗନ୍ନାଥଙ୍କର ମୁରୁଜ ଆଙ୍କୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି ଆଉ ଚଉରା ପୂଜା କରୁଛି। ଥାର୍ଡ଼ ପାର୍ଟରେ ଅଛି ମେନ୍ ଜିନିଷ, ଯେଉଁଟାକି ଚଉରା ପୂଜା ହୁଏ, ଜାଣିଥିବେ ରାଇ ଦାମୋଦର ଗୀତ ବୋଲା ହୁଏ, ବହୁତ ବଢ଼ିଆ ଲାଗେ। ଚଉରା ମୂଳେ ସବୁ ଚିତା ମୁରୁଜ ପଡ଼େ।
ପିଲେ ସମସ୍ତେ ପଛକୁ ଅନେଇଲ।
ଆମର ସେଇଟା ଗାଁରେ ଭଗତ ଘର ଆଗରେ ଯେଉଁ ଚଉରା ଆପଣମାନଙ୍କୁ ଦେଖେଇଥିବି କେତେଥର, ସେଇଠି ସେଇଟା ହେଉଛି, ସେଇଟା ଆପଣଙ୍କୁ ସେ ଥାର୍ଡ଼ ପାର୍ଟରେ ଛାଡ଼ିବି।
ଚିତୁ, ସମସ୍ତେ ପଛକୁ ଅନେଇଲ ସମସ୍ତେ।
କାହିଁକିନା ପାର୍ଟ ଥାର୍ଡ଼ରେ କାହିଁକିନା ସେଇଟା ରହିଲେ ସବୁ ଟୋଟାଲ୍ ଯଦି ହେଇଯାଉଛି ଗୋଟେ ଘଣ୍ଟା ପରେ ହେଇଯାଉଛି, ମୋତେ କିଛି କାଟି କାଟି ବି କରିବାକୁ ପଡ଼ୁଛି। କିନ୍ତୁ ଗୀତ ଯେଉଁଟା ଛାଡ଼ିବି ସେଇଟା ପୁରା ଆପଣଙ୍କୁ ଛାଡ଼ିବି, ପୁରା ଆପଣ ଶୁଣିବେ, କେବେ ସ୍କିପ୍ କରିବେନି। ଆଉ ଆଜି ଡଙ୍ଗା ଭସା ଦେଖନ୍ତୁ, ଡଙ୍ଗା ଭସା ପରେ ଠାକୁରଙ୍କୁ ଦର୍ଶନ କରିବା। ସେଠି ବି ମନ୍ଦିରଠି ତ ଲାଇଟ୍ ଫାଇଟ୍ ସବୁ ଲାଗିଛି, କାହିଁକିନା ମନ୍ଦିରରେ ବହୁତ ବଢ଼ିଆ ଭାବେ ହୁଏ। ଆଉ ତା ସହିତ କାର୍ତ୍ତିକ ମହାପ୍ରଭୁ ବି ବସୁଛନ୍ତି, ଯେଉଁଟାକି ପ୍ରତିବର୍ଷ ବସନ୍ତି, ମୂର୍ତ୍ତି ହେଇକି ପୂଜା ହୁଅନ୍ତି। ଛୁଆମାନେ ମୋର ଡଙ୍ଗା ଏତେ ଭସାରେ ଏତେ ଇଣ୍ଟରେଷ୍ଟେଡ଼ ଯେ ସେ ପାଣି ଭିତରୁ ଓହ୍ଲଉନାହାନ୍ତି, ତା ପଛୁ ତା ପଛୁ କହୁଛନ୍ତି ଗୋଟେ ପରେ ଗୋଟେ ଆମକୁ ଡଙ୍ଗା ଦିଅ। ମାନେ କେତେ ଡଙ୍ଗା ଅଛି ଗଣତି ହିସାବରେ ଡଙ୍ଗା ଯାଏ। ସେମାନେ କହୁଛନ୍ତି ଆମେ ଜଣକା 4-5ଟା ଲେଖେ ଡଙ୍ଗା ଭସେଇ ନେବୁ। ସେ ଲାଷ୍ଟକୁ କହୁଛନ୍ତି ଡଙ୍ଗା ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପାଣିରେ ଡଙ୍ଗା ଗୁଡ଼ିକ ଯାଉଛି, ଲାଇଟିଂ ହେଉଛି ପୁରା।
ଦେଖି ବାବା।
ଛୁଆମାନେ ପ୍ରାୟତଃ ଡଙ୍ଗା ସବୁ ଭସେଇଲେଣି, ଆମେ ତ ଡଙ୍ଗା ଭସେଇ ସାରିଲୁଣି, ଶାଶୁ ଶ୍ୱଶୁର ବି ଭସେଇ ସାରିଲେଣି। ଶ୍ୱଶୁର ଭସେଇକି ଉପରକୁ ଉଠେଇ ଶାଶୁ ବସିଛନ୍ତି, ଭସେଇକି ବସିଛନ୍ତି ସେ, କାହିଁକିନା ସେ ବେଶୀ ପାହାଚକୁ ଓହ୍ଲେଇ ପାରନ୍ତିନି, ସେଥିପାଇଁ।
ଡଙ୍ଗା
ଏ ମୋର ନଣନ୍ଦ ଯେଉଁ ଠିଆ ହେଇଛନ୍ତି ଦେଖୁଥିବେ, ତାଙ୍କ ପଛକୁ ହଜବେଣ୍ଡ ଅଛନ୍ତି।
ଭାଇ
ଆମେ ଏଇଠି ସବୁ ଛୁଆମାନଙ୍କୁ ଜଣକୁ ଜଣକୁ ଓହ୍ଲେଇକି ଡଙ୍ଗା ଭସଉଛୁ, ନହେଲେ ପାଣି ଭିତରେ ପଶିଯିବେ ପୁରା, ଜାଣିପାରିବେନି। ଏଇ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ଗୋଟେ ଷ୍ଟୋରି ମନେ ରୁହେ, କାହିଁକିନା ମୋର ବଡ଼ ପୁଅ ଯିଏ ଏମିତି କାର୍ତ୍ତିକ ପୂର୍ଣ୍ଣିମାକୁ ଯାଇଥିଲୁ, ଭୁସ୍କିନା ଛୋଟଟେ ହେଇଥିଲା, 3 ବର୍ଷର ଖଣ୍ଡେ ହେଇଥିଲା, ପାଣି ଭିତରେ ସିଧା ପଶିଗଲା।
ଚିତୁ ଅନା, ଚିତୁ ତୋର ଗୋଟେ ଫଟୋ। ଚିତୁ ଇଆଡ଼େ ନା ଚିତୁ।
ସୁଇଟର ଫୁଇଟର ସବୁ ପିନ୍ଧିଥିଲା, ପୁରା ପଶିଗଲା। ତାକୁ ଉଠେଇବା ବହୁତ କଷ୍ଟକର ହେଇଥିଲା।
ଜୋଜୋ ଜୋଜୋ, ସିତୁ ଦିଦି ଠିଆ ହେଇଛ। ହଁ, ବାସ୍ ବାସ୍।
ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସେଇଟା ମନେ ପଡ଼େ ଯେମିତି ହେଲେ, ସେଥିପାଇଁ ବହୁତ ଡର ଲାଗେ।
ଆମର ଆଖି କାହିଁ ନର୍ମାଲ ଅନଉନୁ ଆଖି ବିନା ଇଆଡ଼େ।
ଛୋଟ ଛୁଆ ତ ଜାଣିପାରନ୍ତିନି, ସେମାନେ ପାଣିରେ ଭୁସ୍କିନା ପଶିଯାଆନ୍ତି, ଆଉ ସେଇଥିପାଇଁକା ଛୁଆମାନଙ୍କୁ ପାଣିକି ଆଣିବାକୁ ବି ବହୁତ ଡର ଲାଗେ।
ସବୁ କରିବି। ପପୁ ଆସିଲେ ପପୁ ଭିଡ଼ିଓଟା ରଖିଲେ ମୋର।
ପୁରା ବୁଡ଼ି ଯାଇଥିଲା ବଡ଼ ପୁଅ, ସେଇଦିନଠୁ ପୁରା ମନ ରହିଯାଇଛି। ମାନେ ମନ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସେ ମନେ ପଡ଼େ ଭାରି, ଛୁଆଟା କେମିତି ପଶି ଯାଇଥିଲା, ସେ ବିକଳରେ ପଶି ଯାଇଥିଲା, ଜାଣିପାରିଲାନି ପାଣି ଅଛି ବୋଲି ପଶି ଯାଇଥିଲା।
ବାପା କରିପାରିବି, ତୁ ଜାଣିପାରିବୁ। ସେ ଫଟୋ ଉଠେଇବ, ସେ ଫଟୋ ଉଠେଇବ। ସେ ଚାଲିଥିବ, ଏଇଟା ମାରିଲେ ଫଟୋ ଉଠିବ। ଯେତେ ଯୋଉଟା ଫଟୋ ଉଠେଇବା ଇଚ୍ଛା ସେଠି ଚିପିବୁ, ନହେଲେ ବାକି ଭିଡ଼ିଓ ରେକର୍ଡ଼ିଂ ହେଇଥିବ।
ଗାଁରେ ଯେତେ ଲୋକ ସମସ୍ତେ ଏଇଠି ଡଙ୍ଗା ଭସଉଛନ୍ତି। ଆଉ ପାଖରେ ତ ଆପାର୍ଟମେଣ୍ଟଟା ଅଛି, ଆପାର୍ଟମେଣ୍ଟରୁ ବି ଆସୁଛନ୍ତି। ବାହାରୁ ଏତେ ଲୋକ ଆସୁନାହାନ୍ତି, ସକାଳ ରାତି ପାହିଲେ କାଳେ ଆସିବେ, କିନ୍ତୁ ଆମର ତ ଗାଁ ଗହଳି ମାନେ ରାତି 1ରୁ ବି ଡଙ୍ଗା ଭସେଇବାକୁ ପଳାଉଛନ୍ତି। କିନ୍ତୁ ଆମେ ଛୁଆ ପିଲା ଧରିଛୁ ଯେହେତୁ, ତ ଗୋଟେ ରାତିରୁ ଏକଲା ହେଇଥିଲେ ପଳେଇବୁ, ଏକଲା ଯାଇ ତ ପାରିବୁନି, ଛୁଆ ପିଲାଙ୍କୁ ଧରିକି ଯିବୁ। ସମସ୍ତେ ଗାଧା ପାଧା ହେଇକରି ଘରର ବି ଯାବତୀୟ କାମ ଅଛି।
ପପୁ ଆଇଲେ ମୁଁ ଉଠେଇବି। ପପୁ,
ତଥାପି ରାତି 2:30 3ଟାରୁ ଉଠା ହେଲାଣି।
ପପୁ, ଏ ଠିଆ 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 ଠିଆ, ଡଙ୍ଗା ପାଖରେ ଉଠେଇ ଦେଇଥର। ହଁ, ଇଆଡ଼େ ନା, ଇଆଡ଼େ ନା।
ଛୁଆମାନେ ହୋ ହଲ୍ଲା ହେଉଛନ୍ତି ଡଙ୍ଗା ଭସାଇବା ପାଇଁ, ଯାହା ହେଉଛନ୍ତି ସେମାନେ କୁହନ୍ତୁନି।
ହଁ, ଆଜ୍ଞା, ପପୁ।
ଛୁଆଙ୍କର ତ ମଜା ଏଥିରେ।
ଶୁଣୁ, ମୁଁ ସେଠି ବସିଲା ପରେ ତୁ ଡଙ୍ଗା ଛାଡ଼ି ଆଉ ଛାଡ଼ିବୁ, 18 ଡଙ୍ଗା ଛାଡ଼ିବୁ ନା କ'ଣ? ଡଙ୍ଗା ଛାଡ଼ିଲୁ।
ମତେ କିଛି କହିବନି ଆଉ ଖରାପ ହେଲେ।
ଶେଷକୁ ମୋର ନଣନ୍ଦେଇ ଅଛନ୍ତି ଭସାଇବା ପାଇଁ। ଆପଣମାନଙ୍କ ଚ୍ୟାନେଲରେ ମୋ ନଣନ୍ଦଙ୍କୁ ଏଥର ସେୟାର କରିଛି, କାହିଁକିନା ସେ ତ କେବେ ନଥାନ୍ତି, ଆଜି ଡଙ୍ଗା ଭସାରେ ସେ ଆସିଛନ୍ତି ଆମ ସାଙ୍ଗରେ। ସେ ଲାଷ୍ଟକୁ ଭସଉଛନ୍ତି। ତାଙ୍କର ବହୁତ ମାନେ କ୍ୟାମେରା ପ୍ରତି ବହୁତ ତାଙ୍କର ଆକର୍ଷଣ, କାହିଁକିନା ସେ ଡଙ୍ଗା ଭସାଇଲା ବେଳେ ପୁଅକୁ କହୁଛନ୍ତି, ମୋର ଟିକେ ଭଲକି ଉଠା ବୋଲି ଆମେ ଡଙ୍ଗା ଭସଉଛି। ଏଥର ଆମର ଡଙ୍ଗା ଭସା ପ୍ରାୟତଃ ସରିଗଲାଣି।
ହେଇଗଲା ଦେଖି।
ଫର୍ଚା ବି ହେଇଗଲାଣି, ରାତି ପାଇ ପାଇ ଆସିଲାଣି ପୁରା।
ଜୁଜୁ ଜୁଜୁ, ଠିଆ ହେଲୁ, ଜୁଜୁ ଠିଆ ହେଲୁ, ଭାଇ ଠିଆ ହେଲୁ, ଭାଇ ଠିଆ ହେଲୁ, ଠିଆ ହେଲୁ। ପପୁ, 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 ଇଆଡ଼ିକି ନା, ଇଆଡ଼ିକି ନେଲେ।
ଏଥର ମନ୍ଦିରକୁ ଯିବା। ଡଙ୍ଗା ଭସା ସରିଗଲାଣି, ଏଥର ମନ୍ଦିରକୁ ଯିବା। ଦେଖନ୍ତୁ, ମନ୍ଦିର ଭିତରେ ପଶିଗଲୁଣି ଆମେ। ମନ୍ଦିର ଭିତରେ ପଶି ପୁରା ଫର୍ଚା ହେଇଯାଇଛି। ସେଠି ଲାଇଟ୍ ଜଳୁଥିଲା, ଜଣା ପଡ଼ୁନଥିଲା। ଆଉ ଏଇଠି ପୁରା ଦେଖନ୍ତୁ, ଶିବ ମନ୍ଦିର ଆଗରେ ପୁରା ମାନେ ଲାଇନ୍ ଲାଗିଛି। ଭିତରକୁ ତ ଆପଣଙ୍କୁ ନେଇପାରିବିନି କ୍ୟାମେରା, କାହିଁକିନା ଭିତରେ କ୍ୟାମେରା ଆଲାଉ ଅଛି, କିନ୍ତୁ ଏତେ ଭିଡ଼ ଯେ ଭିତରକୁ ଯାଇ ହେବନି। ଲାଇନ୍ରେ ସେମାନେ ଦର୍ଶନ କରିବା ପାଇଁ ଛିଡ଼ା ହେଇଛନ୍ତି। ବାବା ଧବଳେଶ୍ୱରଙ୍କ, ସରି, ବାବା କୁଣ୍ଡେଶ୍ୱରଙ୍କ ନାଥରେ ଅଛନ୍ତି। ତାପରେ ହନୁମାନ ମନ୍ଦିର ମୁଁ ଆସୁଛି। ବେଢ଼ା ବୁଲି ସାରି ହନୁମାନ ମନ୍ଦିର ଆସିଛି, ହନୁମାନଙ୍କୁ ଦର୍ଶନ କରାଉଛି। ତାପରେ ମା ଗ୍ରାମଦେବୀ ଟଙ୍କପାଣି ଠାକୁରାଣୀ ମେନ୍ ଯିଏ, ତାଙ୍କୁ ବି ଦର୍ଶନ କରାଉଛି। ମନ୍ଦିରରେ ବହୁତ କିଛି ଲୋକ ଅଛନ୍ତି, ଦର୍ଶନ କରୁଛନ୍ତି ସମସ୍ତେ। ଆଉ ରାମ ମନ୍ଦିର ଅଛି ବି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ବହୁତ ସୁନ୍ଦର ଲାଗନ୍ତି ସେ। ଆଉ ବଡ଼ ବଡ଼ ମନ୍ଦିର ହେଇଛି ଆମର ଗାଁରେ। ସେଇ ଭିତରେ କିନ୍ତୁ ଗୋଟିଏ ବେଢ଼ା ଭିତରେ ହିଁ ସବୁ ମନ୍ଦିର ଅଛି ଆମର। ଓଷା ବାହାରିଲେ ଆମକୁ ବହୁତ ସୁବିଧା ହୁଏ। ଲାଷ୍ଟକୁ କାର୍ତ୍ତିକେଶ୍ୱରଙ୍କ ପାଖକୁ ଆସିଗଲେ। ଆପଣମାନଙ୍କୁ ଯଦି ମୁଁ ଆଜି ତ ପୁରା ସେୟାର କରିନେଇଛି କାର୍ତ୍ତିକ ମାନେ ଡଙ୍ଗା ଭସାର ଆଉ ମନ୍ଦିର ଦର୍ଶନରେ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ ଆଣ୍ଡ ସେୟାର କରିବେ ମଧ୍ୟ। ଜୟ ଜଗନ୍ନାଥ।